ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ଏବେ ବଡ଼ ଖବର ଆସୁଛି। ଜୁଲାଇ 1ରୁ ଲାଗୁ ହେବ କ୍ରେଡିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ର ନୂଆ ନିୟମ। ତା ସହିତ 10ଟି ନୂଆ ନିୟମ ଲାଗୁ ହେବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ କ'ଣ ନିୟମ ଲାଗୁ ହେବ, କାହାର ଉପରେ ପ୍ରଭାବ ପଡ଼ିବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ନୂତନ ନିୟମ ଅନୁଯାୟୀ ବିନା ସହମତିରେ କାର୍ଡ଼ ଜାରି କରିବା କିମ୍ବା ଅପଗ୍ରେଡ୍ କରିବା ଉପରେ ରୋକ ଲଗାଯାଇଛି। ଯଦି କାର୍ଡ଼ ଗ୍ରାହକଙ୍କ ବିନା ସହମତରେ ଜାରି କରାଯାଏ କିମ୍ବା କାର୍ଡ଼ ପ୍ରାପ୍ତକାରୀଙ୍କ ଅନୁମୋଦନ ବିନା ଅପଗ୍ରେଡ୍ କରାଯାଏ, ତେବେ କାର୍ଡ଼ ଜାରି କରିଥିବା ସଂସ୍ଥାକୁ ଦୁଇ ଗୁଣ ଜରିମାନା ଦେବାକୁ ପଡ଼ିବ। ନମ୍ବର 2, ଯେଉଁ ବ୍ୟକ୍ତି ନାମରେ କାର୍ଡ଼ ଜାରି କରାଯାଉଛି, ସେ ଭାରତୀୟ ରିଜର୍ଭ ବ୍ୟାଙ୍କର ଲୋକପାଳଙ୍କ ସହ ଯୋଗାଯୋଗ କରିପାରିବେ। ଲୋକପାଳ ଯୋଜନାର ନିୟମ ଅନୁଯାୟୀ ଜରିମାନା ରାଶି ସ୍ଥିର କରିବେ। ନମ୍ବର 3, ଜାରି କରାଯାଇଥିବା କାର୍ଡ଼ ପାଇଁ ଗ୍ରାହକଙ୍କ ଲିଖିତ ସହମତି ଆବଶ୍ୟକ। ଗ୍ରାହକଙ୍କ ଜରୁରୀ କାଗଜପତ୍ର ସହ ଡିଜିଟାଲ ଉପଯୋଗ କରାଯାଇ କାର୍ଡ଼ ଜାରି କରାଯାଇପାରିବ। ନମ୍ବର 4, ଯଦି କୌଣସି ବ୍ୟକ୍ତିଙ୍କର ନାମରେ ଜାରି କ୍ରେଡିଟ୍ କାର୍ଡ଼ ତାଙ୍କ ନିକଟରେ ପହଞ୍ଚି ପାରିନି ଏବଂ ଏହାର ଦୁରୁପଯୋଗ ହୋଇଛି, ଏମିତି ସ୍ଥିତିରେ କାର୍ଡ଼ ଜାରି କରିଥିବା ସଂସ୍ଥା ଉତ୍ତରଦାୟୀ ରହିବ। ଏଥିରେ ଗ୍ରାହକ ଦାୟୀ ରହିବେ ନାହିଁ ବୋଲି ସୂଚନା ରହିଛି। ନମ୍ବର 5, ଯଦି କାର୍ଡ଼ ଜାରି ହେବା ତାରିଖଠୁ 30 ଦିନ କିମ୍ବା ଅଧିକ ସମୟ ଭିତରେ ଗ୍ରାହକ ଦ୍ୱାରା କାର୍ଡ଼ ଚାଲୁ କରାଯାଇ ନଥିବ, ତେବେ ଏମିତି ସ୍ଥିତିରେ କାର୍ଡ଼ ଜାରି କରିଥିବା ସଂସ୍ଥା କ୍ରେଡିଟ୍ କାର୍ଡ଼ ଚାଲୁ କରିବା ପାଇଁ ଗ୍ରାହକଙ୍କଠୁ ଏକ OTP ପ୍ରାପ୍ତ କରିବ ଏବଂ ପ୍ରାପ୍ତ କରିବାକୁ ପଡ଼ିବ। ଯଦି ଗ୍ରାହକଙ୍କଠୁ କୌଣସି OTP ନ ମିଳେ, ତେବେ କାର୍ଯ୍ୟ ଦିବସର 7 ଦିନ ଭିତରେ କ୍ରେଡିଟ୍ କାର୍ଡ଼କୁ ବନ୍ଦ କରି ଦିଆଯିବ। ନମ୍ବର 6, ନୂତନ ଗାଇଡଲାଇନ୍ ଲାଗୁ ହେବା ପରେ ଯଦି କୌଣସି କାର୍ଡ଼ଧାରୀ ସମସ୍ତ ବକେୟା ପୈଠ କରି କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ ଆକାଉଣ୍ଟ ବନ୍ଦ କରିବାକୁ ଆବେଦନ କରୁଛନ୍ତି, ତେବେ କାର୍ଡ଼ ଜାରି କରିଥିବା ସଂସ୍ଥାକୁ 7 ଦିନ ଭିତରେ କାର୍ଡ଼ ବନ୍ଦ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, କାର୍ଡ଼ଧାରୀଙ୍କୁ କାର୍ଡ଼ ବନ୍ଦ ହେବାର ସୂଚନା ମଧ୍ୟ ତୁରନ୍ତ ଇମେଲ୍ କିମ୍ବା SMS ମାଧ୍ୟମରେ ଜଣାଇବାକୁ ପଡ଼ିବ। ନମ୍ବର 7, କ୍ରେଡିଟ୍ କାର୍ଡ଼ ବନ୍ଦ କରିବା ପାଇଁ ଆବେଦନକାରୀଙ୍କ ପାଇଁ କାର୍ଡ଼ ଜାରି କରୁଥିବା ସଂସ୍ଥାକୁ ହେଲ୍ପଲାଇନ୍, ଇମେଲ୍ ID, EVR, ୱେବସାଇଟ୍ରେ ଭଲ ଭାବେ ଦେଖାଯାଉଥିବା ଲିଙ୍କ, ଇଣ୍ଟରନେଟ୍ ବ୍ୟାଙ୍କିଂ କିମ୍ବା ମୋବାଇଲ ଆପ୍ ପରି ସୁବିଧା ଉପଲବ୍ଧ କରାଇବାକୁ ପଡ଼ିବ। ନମ୍ବର 8, ଯଦି କାର୍ଡ଼ଧାରୀଙ୍କ ପକ୍ଷରୁ କୌଣସି ବକେୟା ନାହିଁ ଏବଂ କାର୍ଡ଼ ବନ୍ଦ କରିବା ପାଇଁ ଆବେଦନ କରିବାର 7 ଦିନ ଭିତରେ କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ ବନ୍ଦ ନ କରାଯାଏ, ତେବେ କାର୍ଡ଼ ଜାରି କରିଥିବା ସଂସ୍ଥାକୁ ଜରିମାନା ଦେବାକୁ ପଡ଼ିବ। କ୍ରେଡିଟ୍ କାର୍ଡ଼ ଆକାଉଣ୍ଟ ବନ୍ଦ କରିବା ପର୍ଯ୍ୟନ୍ତ ପ୍ରତିଦିନ 500 ଟଙ୍କା ହିସାବରେ ଜରିମାନା ଦେବାକୁ ପଡ଼ିବ। ନମ୍ବର 9, ବ୍ୟାଙ୍କ କିମ୍ବା କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡ଼ ଜାରି କରୁଥିବା କୌଣସି ଅଣବ୍ୟାଙ୍କିଂ ବିତ୍ତୀୟ ସଂସ୍ଥା କାର୍ଡ଼ଧାରୀଙ୍କୁ ବନ୍ଦ କାର୍ଡ଼ ଏବଂ କାର୍ଡ଼ ବନ୍ଦ କରିବା ପାଇଁ ଆବେଦନ ଡାକ କିମ୍ବା ଅନ୍ୟ ମାଧ୍ୟମରେ ପଠାଇବାକୁ ବାଧ୍ୟ କରିପାରିବେ ନାହିଁ। ଏଥିରେ ଆବେଦନ ପହଞ୍ଚିବାର ଅଧିକ ସମୟ ଲାଗିବାର ସମ୍ଭାବନା ଥାଏ। ନମ୍ବର 10, ଯଦି କୌଣସି କ୍ରେଡିଟ୍ କାର୍ଡ଼ର ଉପଯୋଗ ଏହା ଜାରି ହେବାର ଗୋଟିଏ ବର୍ଷ କିମ୍ବା ଅଧିକ ସମୟ ପର୍ଯ୍ୟନ୍ତ ବ୍ୟବହାର କରା ନଯାଏ, ଏପରି ସ୍ଥିତିରେ ବ୍ୟାଙ୍କ ଏହାର ସୂଚନା କାର୍ଡ଼ଧାରୀଙ୍କୁ ଦେଇ କାର୍ଡ଼ ବନ୍ଦ କରିପାରିବ। ଯଦି ବ୍ୟାଙ୍କ ଦ୍ୱାରା ସୂଚନା ଦେବାର 30 ଦିନ ଭିତରେ କାର୍ଡ଼ଧାରୀ ପକ୍ଷରୁ କୌଣସି ପ୍ରତିକ୍ରିୟା ନ ମିଳେ, ବ୍ୟାଙ୍କ ଉକ୍ତ କାର୍ଡ଼କୁ ଅବିଳମ୍ବେ ବନ୍ଦ କରିପାରିବେ। ଯଦି କ୍ରେଡିଟ୍ କାର୍ଡ଼ ଆକାଉଣ୍ଟ ବନ୍ଦ କରିବା ପରେ କୌଣସି ଟଙ୍କା ଉକ୍ତ ଆକାଉଣ୍ଟରେ ବକେୟା ରହିଛି, ତେବେ ଏହାକୁ କ୍ରେଡିଟ୍ କାର୍ଡ଼ଧାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା କ୍ରେଡିଟ୍ କାର୍ଡ଼କୁ ନେଇ 10ଟି ନୂଆ ନିୟମ, ଯାହା 1 ଜୁଲାଇରୁ ଲାଗୁ ହେବା ପାଇଁ ଯାଉଛି। ଯଦି ଆପଣମାନଙ୍କର ପାଖରେ ବି କ୍ରେଡିଟ୍ କାର୍ଡ଼ ଅଛି କିମ୍ବା ଡେବିଟ୍ କାର୍ଡ଼ ଅଛି, ତାହେଲେ ଏହି ନିୟମ ବିଷୟରେ ସମ୍ପୂର୍ଣ୍ଣ ଜାଣି ରଖନ୍ତୁ।